ବଲାଙ୍ଗୀରରେ ଆୟକର ବିଭାଗର ଚଢ଼ଉ ଜାରି। ବିପୁଳ ପରିମାଣର ଟଙ୍କା ଜବତ ପରେ ଅଧିକ ତନାଘନା ପାଇଁ ପହଞ୍ଚିଲେ ହାଇଦ୍ରାବାଦର 20 ଜଣିଆ ଆନାଲିସିସ୍ ଟିମ୍। ଟିଟଲାଗଡ଼ ମଦଭାଟିରେ ଖୋଳତାଡ଼। ଏସ୍ବିଆଇ ବ୍ରାଞ୍ଚରେ ବି ଚାଲିଛି ଯାଞ୍ଚ। 2 ଦିନରେ ଗଣତି ହୋଇଛି 46 କୋଟି ଟଙ୍କା। ବଲାଙ୍ଗୀର ଏସ୍ବିଆଇ ମ୍ୟାନେଜରଙ୍କର ସୂଚନା, ବ୍ୟାଙ୍କକୁ ଆସିଛି ମୋଟ 176ଟି ଟଙ୍କା ଭର୍ତ୍ତି ବ୍ୟାଗ। ଏବେ ଯାଏଁ 40ଟି ବ୍ୟାଗର ଗଣତି ସରିଛି। ଗଣତିରେ 25ଟି ମେସିନ୍ ଏବଂ 50 କର୍ମଚାରୀ ସାମିଲ। ଆଇଏସ୍ଆଇଏସ୍ ଆତଙ୍କୀ ଲିଙ୍କ ମାମଲାରେ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର 44ଟି ସ୍ଥାନରେ ଏନ୍ଆଇଏ ଚଢ଼ଉ। 13 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରି ପଚରାଉଚରା। ପୁଣେରେ ଏକ ଗାଡ଼ି ଚୋରି ମାମଲାର ତଦନ୍ତ ବେଳେ ସାମ୍ନାକୁ ଆସିଲା ଆଇଏସ୍ଆଇଏସ୍ ଆତଙ୍କବାଦୀ ମଡ୍ୟୁଲ। ନବରଙ୍ଗପୁରରେ ଭାଲୁ ଆକ୍ରମଣରେ ଠିକାଦାର ମୃତ। ଶୌଚ ପାଇଁ ଯାଇଥିବା ବେଳେ ଭାଲୁର ଆକ୍ରମଣ। ଠିକାଦାର ଜଣକ ଭାରତମାଲା ପ୍ରକଳ୍ପରେ କାମ କରୁଥିଲେ। ଝାରସୁଗୁଡ଼ା ଓପିଜିସିର 3 ନମ୍ବର ଆସପଣ୍ଡରେ 20 ଫୁଟର ଖାଇ। ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଉଁଶ ପାଣି। ଲଖନପୁର ବ୍ଲକ ଲେଙ୍ଗାଲି ସହିତ ଦୁଇଟି ଗାଁ ଚାଷୀ ପ୍ରଭାବିତ ହୋଇଥିବା ସୂଚନା। ରାତି ଅଧରେ 25 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଆସିଲେ ଛାତ୍ର। ସ୍କୁଲର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳ ଅଫିସରେ ପହଞ୍ଚିଲେ ରାୟଗଡ଼ା ଜିଲ୍ଲା ଆବାସିକ ବିଦ୍ୟାଳୟର ଛାତ୍ର। ଅଭିଯୋଗର ତଦନ୍ତ ହେବ ବୋଲି କହିଲେ ଅତିରିକ୍ତ ଜନମଙ୍ଗଳ ଅଧିକାରୀ। ବିଶ୍ୱ ନେତା ର୍ୟାଙ୍କିଂରେ ସର୍ବାଗ୍ରେ ପ୍ରଧାନମନ୍ତ୍ରୀ ମୋଦି। ସର୍ଭେରେ ମୋଦିଙ୍କୁ ମିଳିଛି 76 ରେଟିଂ। ଦ୍ୱିତୀୟରେ ମେକ୍ସିକୋ ପ୍ରେସିଡେଣ୍ଟ, ସପ୍ତମରେ ଅଛନ୍ତି ଆମେରିକାର ରାଷ୍ଟ୍ରପତି ବାଇଡେନ୍। ଆମେରିକା ମର୍ଣ୍ଣିଂ କନସଲ୍ଟ ଦ୍ୱାରା 22 ନେତାଙ୍କୁ ନେଇ କରାଯାଇଥିଲା ସର୍ଭେ।